ନାଇଁ, ସେତେବେଳେ ମଧ୍ୟ ବହୁତ ଚର୍ଚ୍ଚା ହେଇଥିଲା। ତେବେ ଆରଟିଆଇରେ ଲୋକ ମାଗିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଯେ ବିଜେପି ସରକାର ଭିଣ୍ଡିକ୍ଟିଭ୍ ହେବେନି, ଆକ୍ସନ୍ ନେବେନି ବୋଲି ଆମର ବି ଗୋଟେ ଧାରଣା ହେଉଥିଲା। ଯାହା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା ତ ତିନି ଜଣ ଲୋକଙ୍କୁ ମେନ୍ କଲପ୍ରିଟ୍ କରିଥିଲା, ପାଣ୍ଡିଆନ, ମାନସ ମଙ୍ଗରାଜ, ବବି। ବବି ମେନ୍ ପଲିଟିକାଲ ସେଣ୍ଟର ପଏଣ୍ଟରେ ଥିଲେ। ତେଣୁ ତାଙ୍କ ଉପରେ ହାତ ମରା ହେଉଛି, ମାନେ ବିଜେପି ଏଇଥିରୁ ଆରମ୍ଭ କରିବ କାର୍ଯ୍ୟକ୍ରମ ଯେ ଯେଉଁମାନେ ବିଜେଡ଼ି ସମୟରେ ବ୍ୟାପକ ଅନିୟମିତତା କରି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ସରକାରୀ ପଇସାକୁ ବର୍ବାଦ କରିଛନ୍ତି, ଓଡ଼ିଶାକୁ ବର୍ବାଦ କରିଛନ୍ତି, ତାଙ୍କ ଉପରେ ବିଜେପି ଆକ୍ସନ୍ ନେଲା। ବିଜେପି ଆକ୍ସନ୍ ନେଲେ ତାର ଭାବମୂର୍ତ୍ତି ରହିବ, ନଚେତ ସାଧାରଣ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା, ପ୍ରଧାନମନ୍ତ୍ରୀ ନିଜେ ବିଭିନ୍ନ କଥା କହିଥିଲେ, ଗୋଟେ ହେଇଥାନ୍ତା। ପ୍ରଥମ ଯେଉଁ ନମୁନା ଆରମ୍ଭ ହେଲା, ଏଥିରେ ଆମେ ସବୁ ବାସି ଖୁସି ଯେ ବବି ଦାସ ଯେଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ୟାପକ ବ୍ୟବସ୍ଥା ତାଙ୍କ କ୍ୱାର୍ଟରରେ କରିଥିଲେ, ବିଜେପି ସରକାର ତାଙ୍କ କ୍ୱାର୍ଟର ଭାଙ୍ଗି ଗୋଟେ ଭଲ ପଜିଟିଭ୍ କାମ କରିଛନ୍ତି। ଏବଂ ଆପଣ ଦେଖିବେ, ଆ ଦ୍ୱାରା ଗୋଟେ ଭଲ ସାଇନ୍, ଗୁଡ୍ ସାଇନ୍ ଯିବ ଯେ ନାଇଁ, ସରକାର ଯାହା କହୁଥିଲେ ସେ କାମ କରି ଆରମ୍ଭ କରିଛନ୍ତି।
ବାହାରୁ ତାଲା ପଡ଼ିଛି, ହେଲେ ଭିତରୁ ସେ ନିଜେ ଭାଙ୍ଗୁଛନ୍ତି ଯାହା ସଂଯୋଗୀକରଣ କରିଥିଲେ। ୟା ପଛରେ କ'ଣ କାରଣ ରହିଛି? ବାହାରୁ ତାଲା ପଡ଼ିଛି, ଏମିତି କରିବା କାରଣ କ'ଣ?
ଦେଖନ୍ତୁ, ବୁଡ଼ିଗଲା ଗୋଡ଼ ତଳୁ ତଳୁ, ଯିଏ ଯାହା ମାଆକୁ ସାପ କାମୁଡ଼ିଥିବ ତା ପୁଅ ପାଳ ଦୌଡ଼ି ଧରିବ କୁହନ୍ତି। କଥା ହେଲା, ସରକାର ଚାଲିଗଲା ପରେ ଗୁଡ଼େ ଲୋକ ସରକାରୀ ହାକିମତିରେ ଯେ ବଡ଼ ହୋଇଥାନ୍ତି, ସରକାରୀ ପୋଲିସ ବଳ, ସରକାରୀ ଗୁଣ୍ଡା, ସରକାରୀ ବ୍ୟବସ୍ଥା, ସ୍ୱାଭାବିକ ଭାବେ ତାଙ୍କର ଡିପ୍ରେସନ୍ ହେବ, ପାନିକନେସ୍ ହେବ। ଏଇଟା ତାର କାରଣ, ସେଇଟା ହିଁ ଦେଖାଯାଉଛି। ସରକାର ଯାଇ ଦେଖନ୍ତୁ, ସରକାରୀ କ୍ୱାର୍ଟରଟା ମନକୁ କାହିଁକି ମଡ଼ିଫାଏ କରିବ, ପୁଣି ମନକୁ କାହିଁକି ଭାଙ୍ଗିବ? ଏଇଟା ବି ତଦନ୍ତ ସାପେକ୍ଷ। ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍, ତାଙ୍କ ରୋଷେଇଆଠୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡ଼ ଯାଏଁ ଲୋକଙ୍କର କିଛି ସମ୍ପର୍କ ମଧ୍ୟ ରହିଛି।
ଆଜ୍ଞା?
ରୋଷେଇଆଠୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡ଼ ଯାଏଁ ଲୋକ ଯେତେବେଳେ ଭିତରେ ଲୋକ ଯାଉଥିଲେ, ତାଙ୍କ ସହିତ ମଧ୍ୟ କିଛି ନେଣ ଦେଣ ହେଉଥିଲା।
ବିଭିନ୍ନ ଏମ୍ଏଲ୍ଏଙ୍କ କ୍ୱାର୍ଟରରେ ଲୋକ ଅଛନ୍ତି, ଯାଉଁ ଯାଉଁ ଲୋକ କୁକୁର ଗୋଡ଼େଇ ଯାଏ, ଆଜ୍ଞା ପଇସା ଦିଅ, ଆଜ୍ଞା ପଇସା ଦିଅ। ତେଣୁ ଆମର କଂଗ୍ରେସ ପାର୍ଟିର ରୋହିତ ପୂଜା ଯେତେବେଳେ ପାର୍ଟି ଛାଡ଼ି ଆସିଲେ, କହିଲେ କଂଗ୍ରେସ ପାର୍ଟିରେ ରୋଷେଇଆ ଡ୍ରାଇଭର ପଛରେ ଗୋଡ଼େଇବାକୁ ପଡ଼େ। ତେଣୁ ଯିଏ ପ୍ରଭାବଶାଳୀ ହେଇଯିବ, ଲୋକ କହିବ କାହାକୁ ଗୋଟେ ରୋଷେଇଆକୁ ଚିହ୍ନିଛି ମୁଁ, ତା ପାଇଖାନା ବାଲାକୁ ଚିହ୍ନିଛି, ତା ସୁଇପର ଚିହ୍ନିଛି। ସେଇ ହିସାବରେ କିଛି ଚାନ୍ଦା ଫାନ୍ଦା ସେ ନିଅନ୍ତି, ଟିପ୍ସ ନିଅନ୍ତି। ତେଣୁ ତାଙ୍କର ମଧ୍ୟ ପ୍ରଭାବ ପଡ଼ିଥିବ, ଅସୁବିଧା କ'ଣ?
ଗେଟ୍ ସାମ୍ନାରେ ବାଉନ୍ସର ରହିଛନ୍ତି, ଯେଉଁମାନେ ଫଟୋ ଉଠାନ୍ତି ତାଙ୍କର ଫଟୋ ନେଇକି ଯାଉଛନ୍ତି, ସେଇଟା କେତେ ଦୂର ଠିକ୍?
ଆଉ ବାଉନ୍ସର ଯେଉଁ ଟ୍ରେନିଂ ନେଉଛନ୍ତି, ସେ କ'ଣ କରିବେ? ଭଡ଼ା ଫଡ଼ା ମୂଲ ଲାଗିବେ। ଯେମିତି ବବିଂ କ୍ରୀତଦାସ କହୁଥିଲା, ସେ ସବୁ ନୂଆ କ୍ରୀତଦାସ ବାହାରିଛନ୍ତି, ନୂଆ ସିକ୍ୟୁରିଟି ଗାର୍ଡ଼ ବାହାରିଛନ୍ତି। ବାଉନ୍ସର ମାନେ କ'ଣ? ଯେ ଆଧୁନିକ ସିକ୍ୟୁରିଟି ଗାର୍ଡ଼। ତେଣୁ ସେ ତାଙ୍କର ପଇସା ବଳ ଅଛି, ପଇସାଟା ସରିଗଲା କି? କ୍ଷମତାରେ ସିନା ପଳେଇଲେ। ଯେହେତୁ ପଇସା ଅଛି, ବାଉନ୍ସର କି ସୁରକ୍ଷା ନେବେ। ଆଉ ସ୍ୱାଭାବିକ, ନୂଆ କଥା କ'ଣ ଏଥିରେ?
ସରକାରୀ କ୍ୱାର୍ଟରକୁ ମନ ଇଚ୍ଛା ଏମିତି ସଂଯୋଗୀକରଣ କରିବା, ମନ ଇଚ୍ଛା ଭାଙ୍ଗିବା, ଏହା ଉପରେ କାର୍ଯ୍ୟାନୁଷ୍ଠାନ।
ସିଏ ବା ସରକାର, ସୁପର ସରକାର ଥିଲା। ତୁମ କ'ଣ ସରକାର ଥିଲା? ଏବେ ସରକାର ଆସିଲା, ଏବେ ମନ୍ତ୍ରୀ ସଚିବ ନମସ୍କାର କରୁଛନ୍ତି। ଏତେ ଏବେ ସରକାର ଚାଲିଛି, ସେତେବେଳେ ଗାଈ ସରକାର ଚାଲିଥିଲା। ସେତେବେଳେ ସଚିବ ମନ୍ତ୍ରୀ ମାଇ ଅଣ୍ଡିରା ଥିଲେ, ମାଇ ଥିଲେ ମନ୍ତ୍ରୀ, ଅଣ୍ଡିରା ଥିଲେ ସଚିବ। ହେଲେ ଓଲଟା ହେଉଛି। ତେଣୁ ସେତେବେଳେ ଯେଉଁ ବ୍ୟବସ୍ଥା ଭୁଲ ଥିଲା, ସବୁ ବ୍ୟବସ୍ଥା ଭୁଲ ହେଇଛି। ନୂଆ କ'ଣ? ପୁରା ବ୍ୟବସ୍ଥା ଭୁଲ ଭଲ ହେବ କି?
ତାଙ୍କ ଉପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି?
ଆଉ ଓଡ଼ିଶାବାସୀ କହୁଛନ୍ତି, ବିଜେପି ବାଲା ନ କଲେ ବୁଝିବେ। ବିଜେପି ଧର୍ମେନ୍ଦ୍ର କହିଲେ ଜେଲ୍ ପୁରେଇବି, ଅମକ ସବୁ କଥା କହିଥିଲ, ତାଙ୍କୁ ନେବ ବ୍ଲାକ୍ ରୋଜ୍ କଥାରେ ଜେଲ୍ ନେବ। ଯାହା ଯିଏ ନିର୍ବାଚନରେ କହିଥିଲା, ଭୋଟ ପାଇଲା ପରେ କେତେ ପାଳିବ ତାଙ୍କ ଉପରେ ନିର୍ଭର କରୁଛି।